ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ତରଫରୁ କବିତା ମଣ୍ଡପରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ନେତା ହିମାଂଶୁ ଭୂଷଣ ମଲ୍ଲିକ ତାଙ୍କର ନିଜସ୍ୱ ଏକ ସଂକଳ୍ପ ପତ୍ରର ଉନ୍ମୋଚନ ଉପସ୍ଥିତ କଂଗ୍ରେସ ନେତୃବର୍ଗଙ୍କ ଦ୍ୱାରା କରାଯାଇଥିଲା। ସେହି ସଂକଳ୍ପ ପତ୍ରରେ ମଲ୍ଲିକ ଆଗାମୀ ବିଧାନସଭା ନିର୍ବାଚନରେ ଯଦି ବିଧାୟକ ଭାବେ ନିର୍ବାଚିତ ହୁଅନ୍ତି, ତେବେ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ କି ପ୍ରକାର ପଦକ୍ଷେପ ଗ୍ରହଣ କରିବେ, ତାହା ସେହି ସଂକଳ୍ପ ପତ୍ରରେ ଉଲ୍ଲେଖ ରହିଛି। ମୁଖ୍ୟତଃ ସ୍ୱାସ୍ଥ୍ୟ, ଶିଳ୍ପ ଓ ନିଯୁକ୍ତି, କୃଷି, ଶିକ୍ଷା, ପର୍ଯ୍ୟଟନ, ପରିବେଶ ଓ ପରିମଳ, ମହିଳା ସଶକ୍ତିକରଣ, ଗମନାଗମନ ଓ ଅଭିଯୋଗ, ମୁଖ୍ୟତଃ ଏହି 9ଟି ବିଷୟ ପ୍ରତି ପ୍ରାଧାନ୍ୟ ଦିଆଯାଇଛି।
ଏଇଟାକୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀକୁ ଗୋଟିଏ ରୋଲ ମଡେଲ ଭାବରେ ପ୍ରୋଜେକ୍ଟ କରିବା ପାଇଁକି, ରୋଲ ମଡେଲ ଭାବରେ ଉପସ୍ଥାପନ କରିବା ପାଇଁକି ଆମର ସବୁବେଳେ ଲକ୍ଷ୍ୟ ରହିଆସିଛି। ତେଣୁ ସାଧାରଣ ଜନତାଙ୍କ ଉପରେ ଆଶା ଆଉ ଭରସା ରହିଛି ଯେ ସେମାନେ ସେ ଆଶୀର୍ବାଦ ଆମ ଉପରେ ରଖିବେ ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଏକ ରୋଲ ମଡେଲ ନିର୍ବାଚନ ମଣ୍ଡଳୀ ଭାବରେ ସାରା ଓଡ଼ିଶାରେ ଏବଂ ଭାରତରେ ନିଶ୍ଚିନ୍ତ ଭାବରେ ଆହୁରି ନାଁ କମେଇବ।
ଏଇ ତିନିଟା ସେ ପ୍ରୋଗ୍ରାମରେ ରହିଛି 61 ଦିନ 61 ପଞ୍ଚାୟତରେ ଏବଂ ତା ଛଡ଼ା ଆମେ ସଂକଳ୍ପ ପତ୍ର ଆଜି ରିଲିଜ୍ କରୁଛୁ ଆପଣମାନଙ୍କ ସମ୍ମୁଖରେ।
ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।